ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଓଡ଼ିଶାରେ ଅଥେଣ୍ଟିକ୍ ରେସିପି ଛତୁ ପତ୍ର ପୋଡ଼ା, ଯେଉଁଟାକି ଆମେ ଗ୍ୟାସ୍ରେ ବନେଇବା। ଛତୁ ପତ୍ର ପୋଡ଼ା ସାଧାରଣତଃ ଆମର ଚୁଲିରେ ବନିଥାଏ, ଯେଉଁଟାକି ଚୁଲିର ଫ୍ଲେଭର୍ ପୋଡ଼ା ବାସ୍ନା ଆସିଲେ ନା ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ଚୁଲି ନାହିଁ, ତାହେଲେ ଆମେ ଏଇଟା ଗ୍ୟାସ୍ରେ ବନେଇବା। ଆଉ ପୋଡ଼ା ଫ୍ଲେଭର୍ ଆଣିବା ପାଇଁ ମୁଁ କେଉଁ କେଉଁ ଟିପ୍ସ ଆପଣଉଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଥମେ ମୁଁ ଏଠି 500 ଗ୍ରାମର ଛତୁ ନେଇଯାଇଛି। ମୁଁ ଏଠି ଫୁଟା ଛତୁ ନେଇଛି। ଆପଣମାନେ ଏହି ଛତୁରେ ବନେଇଲେ ନା ଛତୁ ପତ୍ର ପୋଡ଼ା ବହୁତ ଟେଷ୍ଟି ବନିଥାଏ। ପ୍ରଥମେ ଛତୁକୁ ଆମେ ପରିଷ୍କାର ଭାବରେ ଛଡ଼େଇ ନେବା। ତାପରେ ଏଠି ନାଡ଼ିକୁ ସବୁ ମାନେ ପୁରା ସରୁ ଛୋଟ ଛୋଟ ଭାବରେ ଆପଣମାନେ କୁଚେଇ ନେବେ, ଯାହାଫଳରେ କି ଆପଣମାନଙ୍କର ପୋଡ଼ାରେ ଭଲ ଭାବରେ ସିଝିଯିବ। ଏଠି ସବୁ ଛତୁ ବାଗେଇ ସାରିଲା ପରେ ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇ ନେବି। ତାପରେ ଛତୁକୁ ମୁଁ ହଳଦୀ ପାଣିରେ ପକାଇକି ଛତୁକୁ ଭଲ ଭାବରେ ଧୋଇ ନେବି। ଏଇଠି ଦେଖି ନିଅନ୍ତୁ, ଆପଣମାନେ ଛତୁକୁ ଦୁଇଥର, ଦୁଇରୁ ତିନି ଥର କରିକି ଛତୁକୁ ଭଲ ଭାବରେ ଧୋଇ ନେବେ, ଯାହାଫଳରେ କି କଳା ପାଣି ସବୁ ନିଗିଡ଼ିଯିବ। ତାପରେ ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ନେଲେ ଆଉ ବେଶୀ ପାଣି ବାହାରି ନଥାଏ। ଆପଣମାନେ ଭଲ ଭାବରେ ଚିପୁଡ଼ି ନେବେ। ତାପରେ ଏଇଠି ଆମେ ମସଲା ବନେଇ ନେବା, ଯେଉଁଟାକି ଛତୁ ପତ୍ର ପୋଡ଼ାରେ ଦେବା ପାଇଁ। ପ୍ରଥମେ ମୁଁ ଏଠି ରସୁଣ ନେଇଯାଇଛି, ତାପରେ ନେଇଛି ସୋରିଷ 2 ଚାମଚ, ତାପରେ 1 ଚାମଚ ନେଇଯିବା ଜିରା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖି ନିଅନ୍ତୁ, ଏହିପରି ଭାବରେ ପ୍ଲେନ୍ କରିକି ଆପଣମାନେ ବାଟି ନେବେ। ତାପରେ ଏଠି ମୁଁ କାଟି ନେବି ପିଆଜ। ପିଆଜ ଏଠି ନେଇଛି ଦୁଇଟି। ଦୁଇଟାକି ଭଲ ଭାବରେ ସରୁ ସରୁ କରିକି ପିଆଜକୁ ଆପଣମାନେ କୁଚେଇ ନେବେ। ତାପରେ ଆମେ ଏଠି ଦେଇଦେବା ପିଆଜ ଆଉ ଟମାଟୋକୁ କାଟିକି ବି ଦେଇଦେବା। ଦେଖି ନିଅନ୍ତୁ, ଏହିପରି ଟମାଟୋ ଆଉ ପିଆଜକୁ ପୁରା ସରୁ ସରୁ ଭାବରେ କାଟି ନେବେ, ଯାହାଫଳରେ କି ଆପଣମାନଙ୍କର ଜଲ୍ଦି ସିଝିଯିବ। ତାପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଦେଇଦେବା ହଳଦୀ। ତାପରେ ଏଠି ଦେଇଦେବା କଞ୍ଚା ଲଙ୍କା। ଏଠି 3ଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ଏଠି ଦେଇଦେବା ସୋରିଷର ବଟା। ସୋରିଷର ବଟା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖି ନିଅନ୍ତୁ, ଭଲ ଭାବରେ ଗୋଳେଇ ନେବେ। ତାପରେ ଏଠି ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ବି ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଛତୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଇଠି ଆମେ କଦଳୀ ପତ୍ରକୁ ଫାଷ୍ଟ କିଛି ସମୟ ପାଇଁ ଟିକେ ସେକି ନେବା, ଯାହାଫଳରେ କି ଆମେ ବାନ୍ଧିବା ପାଇଁ ସୁବିଧା ହେବ। ଆପଣମାନେ ଥରେ ଏହିପରି ନିଆଁରେ ଦେଖେଇ ନେବେ କଦଳୀ ପତ୍ରକୁ, ଆପଣମାନଙ୍କୁ ବାନ୍ଧିବାରେ ସୁବିଧା ହେବ। ତାପରେ ଆମେ କଦଳୀ ପତ୍ରରେ ସବୁ ଛତୁକୁ ଦେଇଦେବା। ଏଇଠି ସବୁ ଛତୁ ଦେଇ ସାରିଲା ପରେ ମୁଁ ଏଠି ଦେଇଦେବି ଟିକେ ଖଟା ପାଣି, ଯେଉଁଟାକି ଛତୁ ପତ୍ର ପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ବନେଇ ଦେଇଥାଏ। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଆପଣମାନେ ନିହାତି ଆଡ଼୍ କରନ୍ତୁ, ଯେଉଁଟାକି ଛତୁର ସ୍ୱାଦକୁ ପୁରା ଦ୍ୱିଗୁଣା କରିଦେଇଥାଏ, ବହୁତ ଟେଷ୍ଟି ବନେଇ ଦେଇଥାଏ। ଏହିପରି ଭାବରେ ମୁଁ ଛତୁରେ ଖଟା ପାଣିକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଆମେ ପତ୍ରରେ ଭଲ ଭାବରେ ଦେଇକି ଆମେ ସୂତା ସାହାଯ୍ୟରେ ବାନ୍ଧି ନେବା। ଦେଖି ନିଅନ୍ତୁ, ମୁଁ ଏହିପରି ଭାବରେ ଆଗେ ପ୍ରଥମେ ଗୋଟେ ବଡ଼ ପତ୍ର ଥୋଇଛି, ତା ଉପରେ ଆଉ ଦୁଇ ଖଣ୍ଡ ଛୋଟ ପତ୍ର ଦେଇକି ଆମେ ଭଲ ଭାବରେ ଦୁଇପଟ ସାଇଡ଼୍ରୁ ଏହିପରି ମୋଡ଼ି ଦେବେ। ଏହିପରି ଭାବରେ ତାକୁ ବାନ୍ଧି ନେବେ। ତାପରେ ମୁଁ ଏଠି ଗୋଟେ ପ୍ରଥମେ କଢ଼େଇ ବସେଇ ନେଇଛି। କଢ଼େଇରେ ଦେଇଦେଇଛି ଅଳ୍ପ ସୋରିଷ ତେଲ, ଯେଉଁଟାକି ସୋରିଷ ତେଲ ଦେବା ଦ୍ୱାରା ଆମର ତଳେ ଲାଗିଯିବନି। ଏହିପରି ଭାବରେ ତେଲ ଦେଇସାରିଲା ପରେ ମୁଁ ଏଠି ଦେଇଦେଇଛି ଛତୁ ଯେଉଁ ବାନ୍ଧିକି ରଖିଥିଲି ପତ୍ରରେ ଦେଇଦେବା। ତାପରେ ଆମେ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଟିକେ ଖଡ଼ିକା ସାହାଯ୍ୟରେ ନୋଟେଇ ଦେବା, ଯାହାଫଳରେ କି ଆମର ଯେଉଁଗୁଡ଼ା ପାଣି ଥିବ ନା, ସେଗୁଡ଼ା ସବୁ ମରିଯିବ। ଦୁଇପଟ ସାଇଡ଼୍ରୁ ଭଲ ଭାବରେ ସେକି ହେବ। ଏଇଠି ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଦୁଇପଟ ସାଇଡ଼୍ରୁ ଭଲ ଭାବରେ ସେକି ହେଇଗଲାଣି ଆଉ ପାଣି ବି ଟୋଟାଲ୍ ବି ବାହାରୁନି। ଏହିପରି ଭାବରେ ଆପଣମାନେ ଟିକେ ଭଲ ଭାବରେ ନୋଟେଇ ଦେବେ, ଯେମିତିକି ଦୁଇପଟ ସାଇଡ଼୍ରୁ ଆମର ଭଲ ଭାବରେ ସେକି ହେଇଯିବ। ଏଇଠି ଛତୁପତ୍ର ପୋଡ଼ାର ଆମେ ଚୁଲିର ଫ୍ଲେଭର୍ ଆଣିବା ପାଇଁ ଦୁଇପଟ ସାଇଡ଼୍ରୁ ଓଲଟ ପଲଟ କରିକି ଭଲ ଭାବରେ ପୋଡ଼ି ନେବା, ଯାହାଫଳରେ କି ଆମର ଚୁଲିର ଫ୍ଲେଭର୍ ଆସିବା ସହିତ ଆପଣମାନଙ୍କର ପୁରା ଦୁଇ ପଟରୁ ଭଲ ଭାବରେ ସେକି ହେଇଯିବ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ଏହିପରି ଭାବରେ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ପୋଡ଼ି ନେଇଛି। ଏଠି ଆମର ଛତୁପତ୍ର ପୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହାକୁ ନିହାତି ବନାନ୍ତୁ। ଆପଣମାନେ ଯଦି ଗାଁରୁ ଦେଖୁଛନ୍ତି ଏଇ ଭିଡ଼ିଓ, ତାହେଲେ ଆପଣମାନେ ଚୁଲିରେ ପୋଡ଼ିକି ନିହାତି ଖାଆନ୍ତୁ। ଚୁଲିର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଆଉ ଯଦି ସହରରେ ଦେଖୁଛନ୍ତି, ତାହେଲେ ଆପଣମାନେ ଗ୍ୟାସ୍ରେ ବି ଏହିପରି ଭାବରେ ପୋଡ଼ିପାରିବେ ସହଜ ଉପାୟରେ ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ନେଇକି।